ରାଜ୍ୟରେ ପୁଣି 6 କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁର ଜିଲ୍ଲାର 5 ଏବଂ ସୁନ୍ଦରଗଡ଼ରୁ ଜଣେ କୋଭିଡ-19 ପଜିଟିଭ। ସଂକ୍ରମିତଙ୍କ ସଂଖ୍ୟା 74କୁ ବୃଦ୍ଧି। ଗୋଟିଏ ଦିନରେ 13 ଚିହ୍ନଟ। 2 ବର୍ଷର ଶିଶୁକୁ କରୋନା। ବାଲେଶ୍ୱରରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ବର୍ଷର ଶିଶୁକନ୍ୟା। ଭଦ୍ରକରୁ ଚିହ୍ନଟ 5 ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ବାସୁଦେବପୁରର 3, ଭଣ୍ଡାରୀପୋଖରୀର 2 ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାଜ୍ୟରେ ଉଦ୍ଘାଟିତ ହେଲା ଆଉ 5ଟି କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଉପସ୍ଥିତ ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲଚେରରେ ଏମସିଏଲ ସହାୟତାରେ ପ୍ରତିଷ୍ଠା କରାଯାଇଛି 150 ବେଡ୍ ବିଶିଷ୍ଟ ସମ୍ କୋଭିଡ ହସ୍ପିଟାଲ। ଲକଡାଉନ ସମୟରେ ଶ୍ରୀମନ୍ଦିର ବୁଲିଥିବା ବଡ଼ଚଣା ଆଇଆଇସିଙ୍କ ସମ୍ପର୍କରେ ଆସିଲା ନୂଆ ତଥ୍ୟ। ଚୋରି ଗାଡ଼ିରେ ନାଲିବତୀ ଲଗାଇ ପୁରୀ ଯାଇଥିଲେ ଆଇଆଇସି ଦୀପକ କୁମାର ଜେନା। କାର୍ଯ୍ୟରୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ରାପିଡ ଟେଷ୍ଟିଂ। ମାତ୍ର 15ରୁ 20 ମିନିଟ୍ ଭିତରେ ଜଣାପଡୁଛି ସନ୍ଦିଗ୍ଧ ରୋଗୀଙ୍କ ଅବସ୍ଥା। 7 ଦିନ ମଧ୍ୟରେ 5000 ସାମ୍ପଲ ଟେଷ୍ଟ କରାଯିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ଅତ୍ୟାବଶ୍ୟକ ସେବା ଏବଂ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକଙ୍କର ହେଉଛି ପରୀକ୍ଷା। ରାଜ୍ୟରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୂରଦର୍ଶନରେ ଆରମ୍ଭ ହେଲା ପାଠପଢ଼ା। ଲକଡାଉନ ସମୟରେ ଦିନକୁ ଦୁଇଥର ବିଭିନ୍ନ ବିଷୟରେ ହେଉଛି କ୍ଲାସ୍। ମେ 12 ପର୍ଯ୍ୟନ୍ତ 34ଟି ରେକର୍ଡିଂର ହେବ ପ୍ରସାରଣ।